ସୋନପୁର ବଲାଙ୍ଗୀର ବଡ଼ବାହାଲି ନିକଟରେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କର କାରରେ ଯେଉଁ ଦୁର୍ଘଟଣା ହୋଇଥିଲା, ତାକୁ ନେଇ ଏବେ ଆସିଛି ଗୋଟେ ଚାଞ୍ଚଲ୍ୟକର ତଥ୍ୟ। ସୋନପୁର ଏସ୍ପି କହିଛନ୍ତି ଯେ କାର୍ ଯେଉଁ ଡ୍ରାଇଭର ଚଳାଉଥିଲା, ତାର ଡ୍ରାଇଭିଂ ଲାଇସେନ୍ସ ହିଁ ନଥିଲା। ଏମ୍ଭି ଆକ୍ଟରେ ଡ୍ରାଇଭର ଅଜୟ ଜେଠି ନାଁରେ ମାମଲା ହୋଇଛି। ସେ ଗାଡ଼ି ଚଳାଉଥିବା ବେଳେ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଥିବାରୁ ଅଜୟକୁ ଗିରଫ କରାଯାଇ ଜେଲ୍ ପଠାଇ ଦିଆଯାଇଛି। ଏ ପ୍ରଶ୍ନ ଉଠୁଛି ଯେ ଯେଉଁ ବ୍ୟକ୍ତିଙ୍କର ଡିଏଲ୍ ହିଁ ନଥିଲା, ସେଭଳି ବ୍ୟକ୍ତିଙ୍କୁ କିଭଳି ଡ୍ରାଇଭର ଭାବରେ ରଖିଥିଲେ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା, ଯେ ଆଇନର ରକ୍ଷକ? ଗତ 12 ତାରିଖ ପୁରୀରୁ ଫେରୁଥିବା ସମୟରେ ଇନ୍ସପେକ୍ଟର ସୁନାଙ୍କର ଗାଡ଼ି ଗୋଟେ ଅଟୋକୁ ଧକ୍କା ଦେଇଥିଲା। ଏଥିରେ 3 ଜଣଙ୍କର ଜୀବନ ଯାଇଥିଲା, 6 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ମାନବିକତାର କଥା, ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା ଆମେ ଆଲୋଚନା କରୁଥିଲେ ଯେ କେମିତି ଇନ୍ସପେକ୍ଟର ଜଣକ ସେ ସ୍ଥାନ ଛାଡ଼ି ଚାଲିଗଲେ। ଏଠି ତ ପ୍ରଶ୍ନ କ୍ରେଡିବିଲିଟି ଉପରେ ବି, ଆଇନର ରକ୍ଷକ କିନ୍ତୁ ତାଙ୍କର ଡ୍ରାଇଭର ଡିଏଲ୍ ହିଁ ନଥିଲା।
ସୁନନ୍ଦନ, ଆପଣଙ୍କର ମନେ ଥିବ, ଆପଣ ମଧ୍ୟ ଏଙ୍କରିଂ କରୁଥିଲେ, ମୁଁ ଘଟଣାକୁ ନେଇକି ରିପୋର୍ଟିଂ କରୁଥିଲି। ଆମେ ବାର ବାର କହୁଥିଲେ, ଜଣେ ପୋଲିସ କର୍ମଚାରୀ ଏତେ ରେସ୍ପନ୍ସିବଲ ଅଫିସର ହେଇକି, ରେସ୍ପନ୍ସିବଲ ପଦବୀରେ ଥାଇକି ସେ ଜାଗା ଛାଡିକି କେମିତି ଚାଲି ଯାଇଥିଲେ। ଆପଣ ଭଲ ଭାବରେ ଜାଣିଛନ୍ତି, ଆଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ flying is the evidence of guilt. ଗୋଟେ ଜାଗାରୁ ଜଣେ ପଳେଇବା ମଧ୍ୟ, ସେ ଜାଗା ଛାଡିକି ପଳେଇବା, ଲୁଚିକି ପଳେଇବା, ସିଏ ମଧ୍ୟ ଗୋଟେ ଦୋଷର ପ୍ରମାଣ। କିନ୍ତୁ ପରେ ପରେ ଦେଖନ୍ତୁ, 12 ଘଣ୍ଟା ଯୋଉ ପୋଲିସ ଇନ୍ସପେକ୍ଟର ସୋନପୁର ପୋଲିସକୁ ନାକେ ଦମ କରିଦେଇଥିଲେ, ତାଙ୍କୁ ସନ୍ଧ୍ୟାରେ ଆଉ ଜଣେ ପୋଲିସ କର୍ମଚାରୀ ରବୀନ୍ଦ୍ର ସୁନା, ତାଙ୍କର ଭାଇ ହେବେ, ସେ ମଧ୍ୟ ପୋଲିସରେ କାମ କରନ୍ତି, ପୋଲିସ କର୍ମଚାରୀ ଘରେ ପୋଲିସ ସବ ଇନ୍ସପେକ୍ଟର ଲୁଚିକି ରହିଥିଲେ ଆଉ ତାଙ୍କୁ ପୋଲିସ ଧରିକି ନେଲା ପୁଣି ପୋଲିସ ପାଖକୁ, ତରଭା ପୋଲିସକୁ। ଏବଂ ତାଙ୍କ ସହିତ ଯୋଉ ଅଜୟ ଜେଠି ଥିଲେ, ଯିଏ ଗାଡି ଡ୍ରାଇଭ କରୁଥିଲେ ବୋଲି କୁହାଯାଉଥିଲା, ଆଜି ଯାହା ମୁଁ ସୋନପୁର ଏସପି ଅମରେଶ ପଣ୍ଡାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଅଜୟ ଜେଠିଙ୍କର ଲାଇସେନ୍ସ ନାହିଁ, ତେଣୁ ଆମେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛୁ। କିନ୍ତୁ ମୋର ପ୍ରଶ୍ନ ଥିଲା ଯେ 12 ଘଣ୍ଟା ଧରି ନୟାନ୍ତ କରିଦେଇଥିବା, ନାକେ ଦମ ରଖିଥିବା ପୋଲିସ ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନେଇଛି? ଅବଶ୍ୟ ଏସପି କହିଥିଲେ ଯେ ଏମଭି ଆକ୍ଟର 180 ଅନୁଯାୟୀ ଆମେ ତାଙ୍କୁ ମଧ୍ୟ ମାମଲା, ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଛୁ, ତାଙ୍କୁ ମଧ୍ୟ ପଚରା ଉଚରା କରିଛୁ।
ନିଶ୍ଚିତ ଭାବରେ କହିବାକୁ ଗଲେ ଯେ ଜଣେ ଆଇନର ରକ୍ଷକ, ସେ ସେଦିନର ତ ମାନବିକତା ଦେଖାଇ ନଥିଲେ। ସେଦିନ ବି ତାଙ୍କର କର୍ତ୍ତବ୍ୟ ଥିଲା ଯେ ସେଠୁ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ହସ୍ପିଟାଲରେ ନେଇ ପହଞ୍ଚାଇବା। କିନ୍ତୁ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ଡ୍ରାଇଭର ଯିଏ ଥିଲା ଇନ୍ସପେକ୍ଟର ମ୍ୟାଡ଼ାମଙ୍କର, ତାର ଡିଏଲ୍ ହିଁ ନଥିଲା, ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ଧନ୍ୟବାଦ ମନୋରଞ୍ଜନ, ସମୟର ଅଭାବ ଅଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।